ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ସଡ଼କ ସୁରକ୍ଷା ଶିକ୍ଷାର ଗୋଟେ ଭିଡ଼ିଓରେ ଆମେ ଗୁଡ଼ାଏ କୋଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ। ଆଜି ଏଇ ଭିଡ଼ିଓରେ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। ସାତ ଆଠଟା ଖଣ୍ଡେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଦେଖିବାକୁ ପାଇବ, ଆଉ ଯେଉଁ ଗୁଡ଼ାଏ ନର୍ମାଲ୍ କୋଶ୍ଚିନ୍ ସଡ଼କ ସୁରକ୍ଷା ଶିକ୍ଷାର ସେଭଳିଆ କୋଶ୍ଚିନ୍ ବି କେତେ ଦେଖିବାକୁ ପାଇବ। ତାହେଲେ ଚାଲ ଷ୍ଟାର୍ଟ କରିବା। ଆଉ 32 ଜେଡ଼ର ଟାର୍ଗେଟ୍ ରଖିକି ପିଲାମାନେ ପାଠ ପଢ଼। ତାହେଲେ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା ଗୋଟେ ସମାନ୍ତର ଶ୍ରେଣୀରେ ପ୍ରଥମ ପଦ ଦେଲା ଏ, ସାଧାରଣ ଅନ୍ତର ଦେଲା ଡି, ଆଉ ଏନ୍ ତମ ପଦ କେତେ? ତାହେଲେ ପ୍ରଥମ ପଦଟା ଏ, ସାଧାରଣ ଅନ୍ତର ଯେଉଁଟାକି ଡି, ଆଉ ଏନ୍ ତମ ଯେଉଁଟାକି ଆମକୁ ପଚାରିଲା ଟି ଏନ୍। ଆମେ ତାର ସମାନ୍ତର ପ୍ରଗତିରେ ଆମେ କ'ଣ ପଢ଼ିଥିଲେ? ଟି ଏନ୍ ହେଉଛି a plus n minus one into d। ଦେଖ କେଉଁଠି ଅପସନ୍ରେ ଅଛି, ଏଇଟା ଅପସନ୍ ଡିରେ ଅଛି, a plus n minus one into d। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଦେଲା ବୃଦ୍ଧିର ପରିମାଣ ବିଭକ୍ତକ ମୂଳ ସଂଖ୍ୟା ଗୁଣନ 100କୁ ହିସାବ କରି କ'ଣ ନିର୍ଣ୍ଣୟ କରାଯାଏ? ଯେତିକି ବୃଦ୍ଧିର ପରିମାଣ, ବୃଦ୍ଧି ଅଧିକ ହେଉଛି, ତାମାନେ କ'ଣ ହେବ? ଶତକଡ଼ା ବୃଦ୍ଧି ହେବ, ଅପସନ୍ ସି ହେବ। ଟିକେ ବି ଏଇ ଯେଉଁ ଫର୍ମୁଲାଟା ବି ଜାଣିନଥିବ, ସେ ଚାହିଁଲେ ବି ମାଇଣ୍ଡ ଖଟେଇ କରିପାରିବ। ଉପରେ ଯେହେତୁ ଦେଇଛି ବୃଦ୍ଧିର ପରିମାଣ, ଯେହେତୁ ବୃଦ୍ଧି ହେଉଛି, ଶତକଡ଼ା ବୃଦ୍ଧି ହିଁ ହେବ, ହଁ କି ନା? 3 ନମ୍ବର ଦେଲା ପ୍ରାରମ୍ଭିକ ବେଗ ହେଉଛି ୟୁ, ତ୍ୱରଣ ହେଉଛି ଏ, ସମୟ ଦେଲା ଟି, ଅନ୍ତିମ ପରିବେଗ ହେଲା ଭି, ଏମାନଙ୍କ ମଧ୍ୟରେ ସମ୍ବନ୍ଧଟି କ'ଣ ହେବ? ତମମାନେ ବୋଧେ ଏଇଟା ନବମ କ୍ଲାସ୍ରେ ପଢ଼ିଥିବ। ଆମେ ସୂତ୍ରଟା କ'ଣ ଜାଣିଥିଲେ? V is equals to U plus a t। ଏଇ ସୂତ୍ରଟା ଟିକେ ମନେ ପକାଅ, ନବମ କ୍ଲାସ୍ରେ ପଢ଼ିଥିଲ ତମମାନେ। ଭି ହେଉଛି U plus a t, option D ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ। 4 ନମ୍ବର, 4 ନମ୍ବର ଦେଲା ଆସନ୍ନ ସଙ୍କଟକୁ ଦେଖି ସତର୍କ ହେବା ଏବଂ ଗାଡ଼ି ଚାଳକ ଯେଉଁ ବ୍ରେକ୍ ଦେବା ମଧ୍ୟରେ ଯେଉଁ ଡିଷ୍ଟାନ୍ସ ଆସେ ଅତିକ୍ରମ କରୁଛି, ଯେଉଁ ଦୂରତାଟା ଅତିକ୍ରମ କରୁଛି, ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା? ପ୍ରତିକ୍ରିୟା ଦୂରତା। ବହିରେ ପଢ଼ିଥିଲ ତମମାନେ, ପ୍ରତିକ୍ରିୟା ଦୂରତା। ଠିକ୍ ଅଛି ପିଲାମାନେ, ଦେଖ ଏଇ ଯେତିକି କୋଶ୍ଚିନ୍ ସବୁ ମୁଁ ଆଣିଛି, ପୂର୍ବ ଯେଉଁ କ୍ଲାସ୍ରେ ମୁଁ ଆଣିଥିଲି ସଡ଼କ ସୁରକ୍ଷାର ଗୁଡ଼େ କୋଶ୍ଚିନ୍, ଏଇ କ୍ଲାସ୍ଟା କାହିଁକି ଆଣିଲି ନା ଆମେ ସଡ଼କ ସୁରକ୍ଷାର ଯେତିକି ବି କୋଶ୍ଚିନ୍ ଅଛି ସବୁତକ କରିଦେବା, ଯାହାଫଳରେ କି ଏଇଟା ହେଉଛି ଗୋଟେ ମାର୍କ ଫେଚିଂ ଚାପ୍ଟର। ଏଇଥିରେ ଯେତିକି ବି MCQ ମୁଁ କରୁଛି, ଯାହାହେଲେ ବି ତୁମମାନେ କୋଶ୍ଚିନ୍ ପାଇବ ଏଥିରୁ। ଠିକ୍ ଅଛି। 5 ନମ୍ବର, ଗାଡ଼ି ଚାଳକ ପ୍ରାୟତଃ ପ୍ରତିକ୍ରିୟା ସମୟ ସାଧାରଣତଃ କେତେ ସେକେଣ୍ଡ ହେଇଥାଏ? ଗାଡ଼ି ଚାଳକର ଯେଉଁ ପ୍ରତିକ୍ରିୟା ଯେଉଁ କରୁଛି କେତେ ସମୟ ହେଇଥାଏ? କେତେ ସମୟ ହେଇଥାଏ? 0.5ରୁ 2 ସେକେଣ୍ଡ ହେଇଥାଏ, ଅପସନ୍ ବି ପିଲାମାନେ। ଠିକ୍ ଅଛି। 6 ନମ୍ବର ହେଲା ଗାଡ଼ି ଚାଳକ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ, ଗାଡ଼ି ଜଣେ ଧର ଚଲାଉଛି, ତାପରେ ବ୍ରେକ୍ ଦେଲା, ଗାଡ଼ି ସ୍ଥିର ହେବ କେତେ ସମୟ ପରେ? ଯେ ସ୍ଥିର ହେବା ପର୍ଯ୍ୟନ୍ତ ସେ ଯେଉଁ ଡିଷ୍ଟାନ୍ସ ଅତିକ୍ରମ କଲା, ଯେଉଁ ଦୂରତାଟା ଅତିକ୍ରମ କଲା, ତାକୁ ଆମେ କ'ଣ କହିବା? ତାକୁ କହିବା କ'ଣ ନା ବେଗ କ୍ଷୟ ଦୂରତା। ତାକୁ କହିବା ବେଗ କ୍ଷୟ ଦୂରତା। ଆଉ ଯଦି ଗାଡ଼ି ଚାଳକ ବ୍ରେକ୍ ଦେବ, ଯଦି ଆସନ୍ନ ସଙ୍କଟକୁ ଦେଖିକି ଯେଉଁ ଡିଷ୍ଟାନ୍ସ ଅତିକ୍ରମ କରିବ, ତାକୁ କହିବା କ'ଣ? ପ୍ରତିକ୍ରିୟା ଦୂରତା। ଠିକ୍ ଅଛି। 7 ନମ୍ବର, ତାପରେ 7 ନମ୍ବର ଦେଲା ବେଗ କ୍ଷୟ ଯେଉଁ ଡିଟା ଆମେ ବାହାର କରୁଥିଲେ, ତାର ସୂତ୍ର କ'ଣ ଥିଲା? 7 ନମ୍ବର, ତାହେଲେ କ'ଣ ହେବ 7 ନମ୍ବର? ଦେଖ ଡିଟା ଦେଲା ଦୂରତା kilometre second divided by 10 whole square into 0.4, ଆଉ ଗୋଟେ ଦେଲା ଦୂରତା kilometre per second divided by 10 whole square into 0.4, ଆଉ ଗୋଟେ କ'ଣ ଦେଲା ବେଗ କିଲୋମିଟର ଇଣ୍ଟୁ ଘଣ୍ଟାର ଡିଭାଇଡେଡ଼ ବାଇ 10ର ହୋଲ୍ ସ୍କୋୟାର ଇଣ୍ଟୁ 0.4, ଯେଉଁଟାକି ଠିକ୍ ଆନ୍ସର୍ ହେବ, ଅପସନ୍ ସି ହେବ, 7 ନମ୍ବର ସି। ପିଲାମାନେ ମନେ ରଖିଦେବ ଏଇ ଯେଉଁଟା ଏଇ ଫର୍ମୁଲାଟା, ଏଇ ଯେଉଁ ଫର୍ମୁଲାଟା ଆମର ହେଲା ବେଗ କ୍ଷୟ ଦୂରତାର ଯେଉଁ ଫର୍ମୁଲାଟା, ଏଇଟା ମନେ ରଖିଦେବ ପିଲାମାନେ। ଠିକ୍ ଅଛି। 8 ନମ୍ବରକୁ ଯିବା, ପ୍ରତିକ୍ରିୟା ଦୂରତା ଆଉ ବେଗ କ୍ଷୟ ଦୂରତା। ପ୍ରତିକ୍ରିୟା ଦୂରତା ଆଉ ଯେଉଁଟା ଆମର ବେଗ କ୍ଷୟ ଦୂରତାକୁ ମିଶାଇ ଦେଲେ କ'ଣ ହେବ? ସି ହେବ, ସ୍ଥିରତା ଆସିବାର ଦୂରତା। ଠିକ୍ ଅଛି। ତାପରେ ଜାତୀୟ ସୁରକ୍ଷା ପ୍ରତିଷ୍ଠାନ ଗାଡ଼ିକୁ ପିଛା କରିବାର ଏକ ଦୂରତା ନିର୍ଦ୍ଧାରଣ କରି କେଉଁ ନିୟମ ପରିଣନ କରିଛନ୍ତି? କେଉଁ ନିୟମ? ଯେଉଁଟାକି 3 ସେକେଣ୍ଡ ରୁଲ୍, ହଁ ନା, 3 ସେକେଣ୍ଡ ରୁଲ୍। ତାପରେ ଭାରତ ସରକାରଙ୍କ ମୋଟରଯାନ ଆଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଯେଉଁଟାକି ଆମର PUC ହେଇଥିଲା, ଜରୁରୀକାଳୀନ ବୋଲି କେଉଁ ମସିହାରୁ ପ୍ରଣୟନ ହେଇଥିଲା? କେବେ ହେଇଥିଲା? 1989 ମସିହାରେ। ଠିକ୍ ଅଛି। 10 ନମ୍ବର ବି। 11 ନମ୍ବର, କେବେଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆହେଉଛି? ଅନଲାଇନରେ କେବେଠୁ ଦିଆହେଉଛି? କେବେ? ଅକ୍ଟୋବର 1 2019ରୁ ଦିଆହେଉଛି। ଠିକ୍ ଅଛି ପିଲାମାନେ, 2019ରୁ ଦିଆହେଉଛି, ଜଣାପଡ଼ିଯିବ। ତାପରେ ବିନା ହେଲମେଟରେ ଗାଡ଼ି ଚଳାଇଲେ ଜୋରିମାନା ପରିମାଣ କେତେ? ଯଦି ଜଣେ ବିନା ହେଲମେଟରେ ଗାଡ଼ି ଚଲାଉଛି, ତାହେଲେ ସେ କେତେ ଟଙ୍କା ଜୋରିମାନା ଦେବ? 12 ନମ୍ବର, 12 ନମ୍ବର ଆନ୍ସର କ'ଣ ହେବ? 1000 ଟଙ୍କା ଦେବ ବିନା ହେଲମେଟରେ ଯଦି ତୁମେ ଗାଡ଼ି ଚଲାଉଛ। 13 ନମ୍ବର, ଯଦି ସିଗ୍ନାଲ ନ ମାନିଲେ ଜୋରିମାନା କେତେ? ସିଗ୍ନାଲ ଯଦି ଜଣେ ମାନୁନାହିଁ, ତାର ଜୋରିମାନା କେତେ? 5000 ଟଙ୍କା ଜୋରିମାନା ଦେବ। ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ପୂର୍ବ କ୍ଲାସ୍ରେ ମଧ୍ୟ କରାଇଥିଲି, ଏଥିରେ ଆଡ଼୍ କରି ଦିଆହେଇଛି। ସିଟ୍ ବେଲ୍ଟ ନ ବାନ୍ଧିଲେ ଜୋରିମାନା ପରିମାଣ କେତେ? ସିଟ୍ ବେଲ୍ଟ ଜଣେ ନ ବାନ୍ଧୁଛି ଜଣେ, ବି ହେବ ଅପସନ୍, 1000 ଟଙ୍କା। ମନେ ରହିଲା ତ ପିଲାମାନେ?
ତାପରେ ବାଇକ୍ରେ 3 ଜଣ ବସାଇଲେ ଜୋରିମାନା କେତେ? ବାଇକ୍ରେ ଜଣେ ଯଦି 3 ଜଣ ବସେଇକି ରହୁଛି, ତାର ମଧ୍ୟ ଜୋରିମାନା 5000। ଯଦି ସିଗ୍ନାଲ ଯିଏ ନ ମାନୁଛି, ତାର ବି ଜୋରିମାନା ଧର 5000, ତା ଜୋରିମାନା ବି 5000। ପିଲାମାନେ ମନେ ରଖିବେ ଏଗୁଡ଼ା। ଏଗୁଡ଼ା ତ ଯାହାହେଲେ ବି ଆସିବ କୋଶ୍ଚିନ୍, ଯାହାହେଲେ ବି ଗୋଟେ ଦୁଇଟା ତୁମେ ଦେଖିବାକୁ ପାଇବ। 16 ନମ୍ବର, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ ଜୋରିମାନା ପରିମାଣ କେତେ? ଯୋଗ୍ୟତା ଅନୁସାରେ ଯଦି ଜଣେ ଗାଡ଼ି ନ ଚଲାଇବ କେତେ ହେବ? 5000 ଟଙ୍କା। ଯୋଗ୍ୟତା ଯଦି ନଥିବ ଜଣେ ଗାଡ଼ି ଚଲାଉଛି। ତାପରେ ବେପରୁଆ ଗାଡ଼ି ଚଲାଇଲେ ଜୋରିମାନା କେତେ? ଯଦି ବେପରୁଆ ଭାବରେ ଗାଡ଼ି ଚଲାଉଛ, ଜୋରିମାନା ହେଉଛି 5000 ଟଙ୍କା। ପିଲାମାନେ, ଯଦି ବ୍ୟାକଗ୍ରାଉଣ୍ଡ ଭଏସ୍ ଆସୁଛି ଟିକେ ମାନେ ତାକୁ ମ୍ୟାନେଜ୍ କରିବ, ଟିକେ ବାହାରେ ଭିଡ଼ିଓଟା ଆଜି କରୁଛି। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ଜୋରିମାନା କେତେ? ଆମ୍ବୁଲାନ୍ସକୁ ଜଣେ ଯଦି ରାସ୍ତା ନ ଦେଉଛି, ତା ଜୋରିମାନା ହେଉଛି 10,000 ଟଙ୍କା ପିଲାମାନେ। ତାପରେ ଯଦି ଜଣେ ନିଶାସକ୍ତ ହେଇ ଗାଡ଼ି ଚଲାଉଛି, ନିଶାସକ୍ତ ହେଇ ଗାଡ଼ି ଜଣେ ଚଲାଉଛି, ତାର ଜୋରିମାନା ହେଉଛି 10,000 ଟଙ୍କା। 19 ନମ୍ବର ହେଉଛି ବି। ତାପରେ ମୋବାଇଲରେ ଜଣେ କଥା ହେଇ ଗାଡ଼ି ଚଲେଇଲେ ସେ କେତେ ଜୋରିମାନା ଦେବ? 20 ନମ୍ବର, ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ ଜୋରିମାନା କେତେ? 20 ନମ୍ବର ବି ହେବ 10,000 ଟଙ୍କା। ତାହେଲେ ପିଲାମାନେ, ସଡ଼କ ସୁରକ୍ଷା ଶିକ୍ଷାର ଯେତେ ସବୁ କୋଶ୍ଚିନ୍ ଥିଲା, ଭଲ ଭଲ କୋଶ୍ଚିନ୍ ଥିଲା ଆଜି କ୍ଲାସ୍ରେ, ତୁମମାନେ 7 8ଟା ଖଣ୍ଡେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଦେଖିବାକୁ ନିଶ୍ଚୟ ପାଇଥିବ। ଯେଉଁ 1 ନମ୍ବରଠୁ ନେଇକି 8 ନମ୍ବର ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଥିଲା ବି, କିଛି ଭଲ ଭଲ କୋଶ୍ଚିନ୍, ଆର କୋଶ୍ଚିନ୍ ଗୁଡ଼ା ବି ଥିଲା, ଏଗୁଡ଼ା ଏଇଟା ବି ପଡ଼ିବ। ଠିକ୍ ଅଛି ପିଲାମାନେ, ତାହେଲେ ଏଠି ଥିଲା total complete discussion. Thank you all ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ଖଣ୍ଡେ ପିଲାମାନେ ଟିକେ ସେୟାର କରିବ ଭିଡ଼ିଓଟାକୁ, ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିବ। ଆଉ ଯେଉଁମାନେ ନୂଆ କି ମୋ ସ୍କୁଲ ଓଡ଼ିଶାକୁ ଭିଜିଟ୍ କରୁଥାଅ, ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଠିକ୍ ଅଛି? ଆଉ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ଜଏନ୍ ହେଇଯାଅ। ପରୀକ୍ଷା ପାଖେଇଲାଣି, ଆମେ କିଛି କିଛି MCQ discussion କରିବା ଏଥିରେ। Thank you.